21 ତାରିଖରେ 62 ପଜିଟିଭ, ମୃତ୍ୟୁ ସଂଖ୍ୟା 10 ହେଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ର ସ୍ୱାଗତ। କେନ୍ଦୁଝରରେ 21 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 62 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10 ହେଲା। ପଜିଟିଭ ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ମ୍ୟୁନିସିପାଲିଟିରୁ 1, ବାଁସପାଳ ବ୍ଲକ ଶୁଆକାଠିରୁ 3, ଚମ୍ପୁଆ ବ୍ଲକ ଭୂଇଁପୁରରୁ 10, ଜାଲିରୁ 2, କାଳିକା ପ୍ରସାଦରୁ 1, ସୁନାପୋଷିରୁ 1, ଘସିପୁରା ବ୍ଲକ ଦେଓଗାଁରୁ 1, ଘଟଗାଁ ବ୍ଲକ ଢେଙ୍କିକୋଟରୁ 4, ପଇଦାପାଟଣାରୁ 1, ବଡ଼ମସିନାବିଲାରୁ 1, ବସନ୍ତପୁରରୁ 1, ହରିଚନ୍ଦନପୁର ବ୍ଲକ ରାସୋଳରୁ 2, ହାଟଡିହି ବ୍ଲକ ଷଡ଼ଙ୍ଗରୁ 1, ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ାରୁ 1, ନୋହବେଡ଼ାରୁ 1, ନୟାଗଡ଼ରୁ 1, ନୂଆ ଧନୁଜୟପୁରରୁ 1, ଯୋଡ଼ା ବ୍ଲକ ବଡ଼କାଳିମାଟିରୁ 2, ଜୁରୁଡ଼ିରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 7, ପାଟନା ବ୍ଲକ ଖିରିଟାଙ୍ଗିରୁ 5, ଯମୁନାପୋଷିରୁ 1, କେନ୍ଦୁଝର ସଦର ବ୍ଲକ ବୁଦାପଳସାରୁ 1, ଡିମ୍ବରୁ 3, ମଣ୍ଡୁଆରୁ 1, ପଦ୍ମପୁରରୁ 1, ଶିରିଷପାଡ଼ରୁ 1, ସାହାରପଡ଼ା ବ୍ଲକ ଉଦୟପୁରରୁ 1, ତେଲକୋଇ ବ୍ଲକ ରାଇସୁଆଁରୁ 1। ଆଜି ସୁଦ୍ଧା ଜିଲ୍ଲାରେ 3473 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2852 ସୁସ୍ଥ ହେଲେଣି। 610 ଚିକିତ୍ସିତ ହେଉଥିବା ବେଳେ କରୋନାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 3200 ଟେଷ୍ଟିଂ କରାଯାଇଛି। Bureau report, KD news Odia.